ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାୟଗଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମହାମାରୀର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ରାୟଗଡ଼ା ଭାରତୀୟ ଜନତା ପାର୍ଟିର ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାୟଗଡ଼ା ନଗର କର୍ମକର୍ତ୍ତାଙ୍କ ନେତୃତ୍ୱରେ ରାୟଗଡ଼ା ସହରରେ ଏକ ସଚେତନ ଯାତ୍ରା କରାଯାଇଥିଲା। ଉକ୍ତ ସଚେତନ ଯାତ୍ରା ହୋଟେଲ ଜ୍ୟୋତି ମହଲ ଛକଠାରୁ ବାହାରି ଉପଜିଲ୍ଲାପାଳଙ୍କ ବାସଭବନ, ପନିପରିବା ବଜାର, କପିଳାସ ଛକ, କପିଳାସ ରାସ୍ତା, New Colony, Union Bank, Umashankar cinema ହଲ୍ଠାରେ ସମାପ୍ତି କରାଯାଇଥିଲା। ଏହି ଯାତ୍ରାରେ ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସ, ନଗର ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ରାଜେଶ କୁମାର ପାଣିଗ୍ରାହୀ, ନଗର ସମ୍ପାଦକ ସୁଶାନ୍ତ ମିଶ୍ର, ଏସ୍ସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀ ନାଗାରାଜୁ, ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀ ଜୟରାମ ଭର୍ମା, ଉପସଭାପତି ଶ୍ରୀ ନିରୋଜ ପାଢ଼ୀ ଓ କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଜନସାଧାରଣଙ୍କ ତରଫରୁ ମାସ୍କ ବାଣ୍ଟିବା ସହ ହାତ ସାନିଟାଇଜ କରାଯାଇଥିଲା ଓ ମହାମାରୀକୁ ଡରିବା ନାହିଁ, ସଚେତନ ହେବା, ନିୟମ ମାନିବା, ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ସରକାରଙ୍କ ନିୟମ ମାନିବା, ଆବଶ୍ୟକ ଥିଲେ ହିଁ ଘରୁ ବାହାରିବା, ନିଜେ ସଚେତନ ହେବା ଓ ଅନ୍ୟକୁ ସଚେତନ କରାଇବା ସହିତ ଘରେ ରହିବା, ସୁସ୍ଥ ରହିବା ବୋଲି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।